ମାଲକାନଗିରିରେ ପନିପରିବା ଦର ଏବେ ଆକାଶ ଛୁଆଁ, ହାତରେ ଛୁଇଁଲେ ଲାଗେ ନିଆଁ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ପରିବା ବଜାରରେ ଅସମ୍ଭବ ଦର ଯୋଗୁଁ ସାଧାରଣ ଲୋକ ଏବେ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ପ୍ରଶାସନକୁ ଧ୍ୟାନ ଦେବାକୁ ଅନୁରୋଧ କରୁଛନ୍ତି ଲୋକମାନେ। ମାର୍କେଟରେ ବର୍ତ୍ତମାନର ପନିପରିବା ଦର ଶୁଣିଲେ ଡର ଲାଗୁଛି। ଯେପରିକି ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା, ଟମାଟୋ କିଲୋ 80 ଟଙ୍କା, ଗୋଟା ଫୁଲକୋବି 80 ଟଙ୍କା, ପତ୍ରକୋବି 60 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ବାଇଗଣ କିଲୋ 60 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, କଲରା କିଲୋ 80 ଟଙ୍କା, କାକୁଡ଼ି କିଲୋ 40 ଟଙ୍କା, ପୋଟଳ କିଲୋ 60 ଟଙ୍କା ବିକ୍ରି ହୋଇଥିବାର ଦେଖିବାକୁ ମିଳିଛି। କେତେକ ସ୍ଥାନରେ କିଛି ଅସାଧୁ ବ୍ୟବସାୟୀ ସେମାନଙ୍କ ମନ ଇଚ୍ଛା ଦରରେ ପନିପରିବା ବିକ୍ରି କରୁଥିବା ବେଳେ ଏହିସବୁ ଦିଗରେ ପ୍ରଶାସନ ନିକଟରେ କୌଣସି ଖବର ନାହିଁ ନା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅତ୍ୟଧିକ ଦର ବୃଦ୍ଧି ବିଷୟରେ ବ୍ୟବସାୟୀମାନଙ୍କୁ ପଚାରିବାରୁ ସେମାନେ କଳାବଜାରୀମାନଙ୍କ ପାଖରୁ ଚଢ଼ା ଦରରେ କିଣୁଥିବାରୁ ଏହିଭଳି ଦର ବୃଦ୍ଧି ହେଉଥିବା ନେଇ କହିଛନ୍ତି। ତେବେ ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ସହ ଖାଉଟିମାନଙ୍କ ପାଇଁ ନିର୍ଦ୍ଧାରିତ ଦର କରିବା ପାଇଁ ଲୋକେ ଦାବି କରିଛନ୍ତି।
ପନିପରିବା ଯେଉଁ ଦରଦାମ, ପକେଟରୁ ପଇସା ସରୁଛି କିନ୍ତୁ ବେଗ୍ ଭରିବାକୁ ନାହିଁ। ତାଙ୍କୁ କିଣା ପଡ଼ୁଛି ବେଶୀ, ଆମକୁ ମଧ୍ୟ କିଣା ପଡ଼ୁଛି ବେଶୀ ଆଜ୍ଞା, ବୁଝିଲେ। ରେଟ୍ ଯେମିତି ଟମାଟୋ 50, ଆଳୁ 40, ପିଆଜ ମଧ୍ୟ 50 60, ହଁ, ମୁନିଆ କେଜି 100, ଏମିତି ଚାଲିଛି ଦରଦାମ। ଟିକେ ଗଭର୍ଣ୍ଣମେଣ୍ଟ ହିସାବରେ ଦେଖିବା ଚାହାଁ କଲେ ଟିକେ ଭଲ ହୁଅନ୍ତା। ଆମ
କହିବାଟା କ'ଣ, ଯେତେବେଳେ ଯେମିତି ଆସିବ ଆମେ ସେମିତି ବିକ୍ରି କରିବାକୁ ପଡ଼ୁଛି। ଆଉ ପିଆଜ ବର୍ତ୍ତମାନ ଏ ବର୍ଷ ଟିକେ ଖରାପ ହେଇଛି ମୁଁ ଯାହା ଜାଣିବା ଭିତରେ, ସେଇଟା ପାଇଁ ଟିକେ ରେଟ୍ଟା ଉଚ୍ଚା ହେଇଛି। ଆଉ ଆଳୁ ତ ଷ୍ଟକ୍ କମିଗଲା ଏ ବର୍ଷେ, ସେଇଟା ପାଇଁ ରେଟ୍ଟା ଟିକେ ରହିଯାଉଛି। ଯଦି ଆସିଲେ କମିବ। ଏବେ ବର୍ତ୍ତମାନ ଆଳୁ 3000 ଟଙ୍କା କୁଇଣ୍ଟାଲ ଅଛି। ଏବେ ଯେତେବେଳେ ଯେଉଁଟା ରେଟ୍ ଆସିବ ସେମିତି ହିସାବରେ ଆମର ଟଙ୍କାଟି 8 ଟଙ୍କା ମାର୍ଜିନରେ ବିକା ହେଉଛି। ଆଉ
ଆଳୁ ପିଆଜ ବାହାରୁ ଆସିଥାଏ, ତାର ସୋର୍ସ ଅଲଗା। ଆମର ଆଳୁ ଯେମିତି କାଲକାଟାରୁ ଆସୁଥିବ ବା ଏଠୁ ଯାହା ଶୁଣୁଛି ରାଜମୁଣ୍ଡିରୁ ଏଠୁ ପିଆଜ ଆସୁଛି। ବର୍ତ୍ତମାନ ସୋର୍ସ ଏରିଆରେ ଏଇ ରେଟ୍ ବଢ଼ିଯାଇଛି ଆଳୁ ଏବଂ ପିଆଜର। ଏବଂ ଆମେ ଯାହା ଜାଣିଲା ପରେ ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, 40 ଟଙ୍କା ପାଖାପାଖି ଆଳୁ ଅଛି, ପିଆଜ 45 50 ବିକ୍ରି ହେଉଛି ଏଠି। ଏବଂ ଆମେ ଆମର ନିଜର ମେକାନିକ୍ ବା ଆମର ଯେଉଁ ସପ୍ଲାଇ ଇନ୍ସପେକ୍ଟର ମାନେ ଅଛନ୍ତି, ଆମେ ରେଗୁଲାର ତାଙ୍କୁ କହିଛୁ ମାର୍କେଟରେ ବୁଲାବୁଲି କରନ୍ତୁ, ତାଙ୍କର ହୋଲସେଲ୍ଠୁ ରେଟ୍ ଆଣି ଆଉ ତାର ହୋଲସେଲ୍ ରେଟ୍ରୁ ଯେମିତି 3-4 ଟଙ୍କାରୁ ଅଧିକ ନ ହୁଏ ପିଆଜ ଆଉ ଆଳୁରେ। ସେଥିପାଇଁ ଆମେ ତା ଉପରେ ନଜର ରଖିଛୁ, ଯେମିତି ଆମର ଏଠିକାର କନଜ୍ୟୁମର ମାନେ ଯେମିତି ଆମର ସୁଲଭ ମୂଲ୍ୟରେ ପାଇପାରିବେ, ତାପରେ ଆମେ ନଜର ରଖିଛୁ, ଦୃଷ୍ଟି ଦେଉଛୁ।
ମାଲକାନଗିରି କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।